କହିଲେ ଦୁଃଖ ଲାଗିବ, ଏଠି ଯେଉଁ କାମ ହେଉଛି ଇଏ କେବଳ ମନ୍ତ୍ରୀମାନେ, ନେତାମାନେ, କଣ୍ଟ୍ରାକ୍ଟରମାନେ ଆଉ ସରକାରୀ ଅଫିସର ମାନେ ଖାଉଛନ୍ତି ପଇସା। ଏ ଯେଉଁ କାମ ହେଉଛି, ଏ କାମ ବର୍ଷେ ଯାଉନି। କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ବର୍ଷେ ଲାଗୁନାହିଁ, ବର୍ଷ ପୂର୍ବରୁ ନଷ୍ଟ ହେଇଯାଉଛି କାମ। ଏ କାମରେ କିଛି ଗୋଟେ ଗ୍ୟାରେଣ୍ଟି ନାହିଁ। ଲୋକ ପଡ଼ୁଛନ୍ତି, ଡେଲି ଆକ୍ସିଡେଣ୍ଟ ହେଉଛି, ଡେଲି ଖଣ୍ଡିଆ ଲୋକ ହେଉଛନ୍ତି, ଆମ୍ବ ଆଉଛନ୍ତି, ଦୁଃଖ ଲାଗୁଛି। ଏ ଯେଉଁ ବ୍ୟବସ୍ଥା, ଏ ବ୍ୟବସ୍ଥା ଆଉ ଭଲ ନାହିଁ, ହେଲା, ବିଲକୁଲ ଭଲ ନାହିଁ।
ଅବି ରାସ୍ତାର ଅବସ୍ଥା କ'ଣ ଅଛି?
ବହୁତ ଶୋଚନୀୟ। ଆପଣ ଯାଆନ୍ତୁ, ମୋ ସାଙ୍ଗେ ଦେଖିବେ, ଏଇଠି ଯାଆନ୍ତୁ ଆଳିପଲ୍ଲୀ ଯାଆନ୍ତୁ, ମୋ କଥା ଆଗରେ ଆପଣ 10 ଥର ବ୍ରେକ୍ ମାରିବେ। ଆଗରୁ ବ୍ରେକ୍ ମାରିବାକୁ ମାରିଦେଲେ ଆପଣ ଯାଉଥିଲେ, ଏବେ ବ୍ରେକ୍ ମାରିବାକୁ 10 ଥର ପଡ଼ିବ। ଏତେ କଦର୍ଯ୍ୟ ଅବସ୍ଥା ହେଇଛି। ଏଠି ଗୋଟେ କାମ ହେଲା, ଏଠି ବଜୁରି ପଡ଼ିବ, ବଜୁରି ପଡ଼ିଲେ ବିଲ୍ ହେଇଯିବ। କ'ଣ ଲାଭ ଅଛି? ଖାଲି ବିଲ୍ କଲେ ସରକାରୀ ଦଳ ପଇସା ଖାଇ ପଳେଇଲେ, ଅଟୋ ଖାଇ ପଇସା ପଳେଇଲା, ଆମେ ମଲୁ। ଆମେ ଡେଲି ପଡ଼ୁଛୁ, ଡେଲି ଆଣ୍ଠୁ ହେଉଛୁ, ଇଏ କରୁଛୁ। ଏଠି ଅବସ୍ଥା ଅତି ଶୋଚନୀୟ।
ଏଠି କାହାକୁ ଦାୟୀ କରୁଛନ୍ତି ଆପଣ?
ପ୍ରଶାସନ, କଣ୍ଟ୍ରାକ୍ଟର, ପ୍ରଶାସନ, ଆମର ତୁମର ଇଞ୍ଜିନିୟର, ଏ ସବୁ ଖାଉଛନ୍ତି ପଇସା। ସମସ୍ତେ ମରୁଛନ୍ତି, ଜାଣୁଛନ୍ତି, କିନ୍ତୁ ଆମର କିଛି ଉପକାର ହେଉନି। ପୁରା ଦୟନୀୟ ଅବସ୍ଥାରେ ଆମେ ଅଛୁ। ଏ ଯେଉଁ ଅବସ୍ଥା ଆପଣ ଦେଖୁନାହାନ୍ତି, ଏ ରାସ୍ତା, ଏଇଟା ମେନ୍ ରୋଡ଼, ଦେଖିଲେ ଅବସ୍ଥା କ'ଣ, ପାଣି ବହୁଛି, ଆମେ ବଞ୍ଚୁ କେମିତି?
ମେନ୍ ରୋଡ଼, ଜେଲ୍ ରୋଡ଼ କୁହାଯାଏ ଆମର ଜଗତସିଂହପୁର ବଙ୍ଗଳା ଛକ, ପୋଷ୍ଟ ଅଫିସ୍ ଛକଠୁ ପୁରା ଆଳିପିଙ୍ଗଳ ଯେଉଁ ଜେଲ୍ ପର୍ଯ୍ୟନ୍ତ ଆମ ରାସ୍ତା ସବୁବେଳେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଏବଂ କିଛି ମାନେ ଫାଇଦା ହେଉନି। ସବୁ କେବଳ କଣ୍ଟ୍ରାକ୍ଟର ଏବଂ ନିର୍ବାହୀ ଅଧିକାରୀ ଆଉ ଯନ୍ତ୍ରୀ ଏମାନେ ସବୁ ହିଁ ପୋଷି ହେଉଛନ୍ତି। କାରଣ ଯେତେବେଳେ ଖାଲ ହେଇଯାଉଛି ରାସ୍ତା, କେତେବେଳେ ବଜୁରି ଆଉ କେତେବେଳେ ତ ଡଷ୍ଟ ପାଉଡ଼ର ସବୁ ପକାଉଛନ୍ତି, ଯାହାକି ଆହୁରି ଲୋକମାନଙ୍କ ବର୍ଷା ହେଲା ପରେ ଲୋକମାନଙ୍କୁ ବହୁତ କ୍ଷତି ହେଉଛି। ଆମେ ସେଥିପାଇଁ ବହୁତ ଥର ବିଭାଗୀୟ ଅଧିକାରୀମାନଙ୍କୁ ଜଣେଇଲୁଣୁ, ତଥାପି ସେମାନେ ଶୋଇଲା ଭଳିଆ ନିଦରେ ଶୋଇପଡ଼ୁଛନ୍ତି। କାରଣ ସରକାର ଟେଣ୍ଡର କରିଦେଉଛନ୍ତି, ଟେଣ୍ଡରରେ ଲେସ୍ ପରସେଣ୍ଟ ଯେଉଁଟା ରଖୁଛନ୍ତି, ଲେସ୍ଟା ବହୁତ କ୍ଷତି କରୁଛି। କାରଣ ଆମର ଯେଉଁମାନେ ଲୋକାଲ୍ କଣ୍ଟ୍ରାକ୍ଟର ଅଛନ୍ତି, ବିଭିନ୍ନ ସବୁ ଲେସ୍ ତାଙ୍କ ତାଙ୍କ ଭିତରେ ଲଢ଼େଇ କରିକି ଲେସ୍ରେ କିଏ କେତେ ଲେସ୍ ନେଇପାରିବ। ଯଦି ଟଙ୍କାଟର କାମ 50 ପଇସାରେ ହୁଏ, ସେ କେତେ ମାନ ତାର କେମିତି ହେବ ଆପଣମାନେ ନିଜେ ଜାଣିପାରୁଥିବେ। ତା ଦେହରେ ପୁଣି ଅଫିସରମାନଙ୍କର ପିସି, ନେତାମାନଙ୍କର ପିସି ଏସବୁ ଅଛି, ସେଥିପାଇଁ କାମ ଖରାପ ହେଉଛି। ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ତୁରନ୍ତ ଏସବୁ ପିସି ବ୍ୟବସ୍ଥାକୁ ଉଠାନ୍ତୁ ଆଉ ସଠିକ୍ କାମ, ପଇସା ଯେତିକି ଗଭର୍ଣ୍ଣମେଣ୍ଟ ଦେଉଛି ଠିକ୍ ଭାବରେ କାମଟା ହେଉ ଆଉ ଲୋକମାନେ ଉପକାର ହୁଅନ୍ତୁ।
ମୁଁ କହୁଛି ଏ ରାସ୍ତାକୁ ଭଲ କଣ୍ଟ୍ରାକ୍ଟରକୁ ଦିଆଯାଉ। ଲୋକ ମେନ୍ ଜଗତସିଂହପୁରର ମେନ୍ ରାସ୍ତା ହେଉଛି ଏଇଟା। ହାଟକୁ ଗରିବଠୁ ଆରମ୍ଭ କରିକି ବଡ଼ ଲୋକ ଯାଏ ସମସ୍ତେ ଯାଉଛନ୍ତି। ଆମେ ନିଜେ ହଇରାଣ ହେଉଛୁ ଏ ରାସ୍ତା ସକାଶେ। ବର୍ଷକରେ 2ଥର 3ଥର ଏ ରାସ୍ତା ଡ୍ୟାମେଜ୍ ହେଉଛି। ତାକୁ ଭଲ କଷ୍ଟଲି କଣ୍ଟ୍ରାକ୍ଟର ଦେଇକରି କାମ କରିବା ଉଚିତ। ମେନ୍ ହେଉଛି ମେନ୍ ରାସ୍ତା ଏଇଟା।
ଏ ଯେଉଁ କଣ୍ଟ୍ରାକ୍ଟର କାମ କରୁଛନ୍ତି,
କିନ୍ତୁ ସେ କାମ ଲାଷ୍ଟିଂ କରୁନି, ତେଣୁ କରିକି ସମସ୍ତେ ହଇରାଣ ହେଉଛନ୍ତି। ଦାୟୀ ଆ ଦେହରେ ସରକାର ଆଉ ଇଞ୍ଜିନିୟର ଉଭୟ ଦାୟୀ। ରାସ୍ତା ଭଲ ହେଇଗଲେ ପ୍ରତ୍ୟେକ ଲୋକ ନିରାପଦରେ ଯାଆନ୍ତେ, ଗାଡ଼ି ଠୁ ଆରମ୍ଭ କରି ଚାଲି ଚାଲିକି ବି ସବୁ ଲୋକ ଆରାମରେ ଯାଆନ୍ତେ, କିଛି ଅସୁବିଧା ହୁଅନ୍ତାନି। କିନ୍ତୁ ଏଠି ତ ତାଙ୍କ ଇଚ୍ଛା ମୁତାବିକ ସେ କାମ କରାଉଛନ୍ତି। ବର୍ଷକେ 2ଥର 3ଥର ରିପେୟାରିଂ ହେଉଛି, କିନ୍ତୁ ଲାଭ କିଛି ହେଉନି। ସରକାରୀ ପଇସା ନଷ୍ଟ ହେଉଛି, ବେନିଫିଟ୍ କିଛି ପବ୍ଲିକ୍ ପାଉନାହାନ୍ତି, କଷ୍ଟ ପଡ଼ୁଛି, ବହୁତ ଅସୁବିଧା ବର୍ଷା ଦିନରେ ରହୁଛି।